ସର୍ଦ୍ଦାର, ଆଜି ଗୋଟେ ଭୋକୁଳୁ ସହିତ ଦେଖା ହେଇଗଲା, ଆଉ ମାଲଟା ଆଜି ତା ସହିତ ଝଡ଼େଇ ଦେଇଛି। ଆଉ ଆମର କିଛି ଟେନସନ୍ ନେବାର ନାହିଁ। ଯେତେ ମାଲ ପିଇବା କଥା ଏମିତି ନୀତିଦିନ ପିଇବା, କିଛି ଅଭାବ ରହିବ ନାହିଁ।
ଆରେ, କଣ ଦଉଛୁ କିରେ ଏଠି?
ମୁଁ ପୁରା ଦେଖୁଛି, ତମେ ଏଇ ଯେଉଁ କାମ ଗୁଡ଼ା କରୁଛ ସବୁ ଠିକ୍ କରୁଛ ତ? କ'ଣ କଥାରେ ନାହିଁ, ମାନେ ଏମିତି ବି ସମୟ ଆସିବ ଭଗବାନଙ୍କ ନାଁରେ ଲୋକ ଭିକ୍ଷା ବି ଦେବାକୁ ଭୟ କରିବେ। ଆଉ ସେଇ ଯେଉଁ ସମୟ ତମରି ମାନଙ୍କ ଯୋଗୁଁ ହିଁ ଆସିବ, ତମରି ମାନଙ୍କ ଯୋଗୁଁ। ଆରେ ତମେ ଟୋକାରାକ ହାତ ଗୋଡ଼ ସବୁ ପୁରା ସୁସ୍ଥ ଅଛ, ତମେ ଭିକ ମାଗୁଛ, ତମକୁ ଟିକେ ଲାଜ ଲାଗୁନି? ହାଁ, ଛି। ଆରେ ଭାଇ, କ'ଣ ହେଲା? ଆରେ ଭାଇ, କ'ଣ ହେଲା?
ଭାଇ, ମୋ ପେଟଟା କ'ଣ ହେଇଯାଉଛି ତ, ସକାଳୁ ଆଜି କିଛି ଖାଇନି, ଆଉ ସେଇଥିପାଇଁ ମୋ ପେଟଟା କ'ଣ ହେଇଯାଉଛି ଭାଇ ଟିକେ।
କ'ଣ କହିଲ? ସକାଳୁ କିଛି ଖାଇନ ତମେ?
ନାଇଁ ଭାଇ।
ଆଚ୍ଛା, ତାହେଲେ ଗୋଟେ କାମ କର ଭାଇ, କିଛି ନିଅ, କିଛି ପଇସା ରଖ, ହେଲା? କିଛି ପଇସା କିଛି ନିଅ, ଖାଇ ନେବ କିଛି, ହେଲା?
ଭାଇ, ମୋର ପଇସା କ'ଣ ହବ ଭାଇ? ମୋର ପଇସା ଜମା ଦରକାର ନାହିଁ।
ଆରେ ଭାଇ, ରଖିଥାଅ, କାମରେ ଆସିବ।
ନାଇଁ ଭାଇ, ସେଇ ଆପଣ ଯେଉଁ ପଇସା ଦେଇଛନ୍ତି ସେଇ ପଇସାରେ କିଛି ବେଲୁନ କିଣି ନେଇଯାଆନ୍ତୁ, ଆଉ ଏଇ ଯେଉଁ ବାକି ପଇସା ରହିବ ମୋ ପାଖରେ, ମୁଁ ସେଥିରେ କିଛି ବେଲୁନ ବି କିଣି ନେଇକି ବିକି ବି ପାରିବି, ନିଜ ରୋଜଗାର ମୁଁ ଚଳେଇ ପାରିବି।
ଆରେ ଭାଇ, ବେଲୁନ ମୋର କ'ଣ ହବ, କିଛି ଦରକାର ନାହିଁ।
ଭାଇ, ବେଲୁନ ଆଉ ସେମିତି ନେଲେ ଭାଇ, ମୁଁ ଭାଇ ଅନ୍ଧ କିନ୍ତୁ ଭିକାରୀ ନୁହେଁ।